ସାଙ୍ଗମାନେ, ଆଜି ଶ୍ରାବଣ ମାସ ଆମର ତ ଜାଣିଥିବେ, ମୁଁ ପ୍ରାୟ ଭିଡ଼ିଓ ଛାଡ଼େ। ଶ୍ରାବଣ ମାସ ଆଇଲା ମାନେ ପ୍ରତି ସୋମବାର ଅରୁଆ ଡାଲମା ହେବ। ବର୍ତ୍ତମାନ ଇଏ 25 ଜଣ ପାଇଁ ଆଜି ଆରେଞ୍ଜ ପରିବାପତ୍ର ରହିଲା। ସବୁ ବର୍ଷ ଆମର 20, 15, 18 ଏମିତି ହୁଏ। ଏଥର ଟିକେ ମେମ୍ବରସିପ୍ ବଢ଼ିଯାଇଛି। ଯେତିକି ଅଛନ୍ତି ସେତିକି, ଆଉ ବାକି ସବୁ ଆସିବେ, ବଢ଼ିବେ ଗୋଟା ଗୋଟା। ଆଉ ଆମର ସଉଦା ସେପଟକୁ ଦେଖେଇଦେଲ, ତାକୁ ଟିକେ ଦେଖେଇଦେବ। ଆଉ ଆମର ପରିବା କଟାଳି ସମୀର ହେଲା, ଚାରିଟା ଗାଡ଼ିର ମାଲିକ, ଟଙ୍କା 100 ଦେଇଛି, ବୁଝିଲେ ନାଇଁ? ମାନେ ଏମିତି କଥା ହେଲାଣି। ଆଉ ବାହାସାରା କ'ଣ କରିବ? ଆମର ସବୁ ଆରେଞ୍ଜ ହେଲା କ'ଣ, ଆଜି ଟିକେ ଲେଟ୍ ହେଇଗଲା, 8:30 ପାଖାପାଖି ହେଇଗଲାଣି। ତ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଉଛି, ଦେଖିବା ଯେତେବେଳେ ସରିବ। ପିଲା ସବୁ, ଗାଁ ପିଲା ସବୁ ଖାଇକି ଏଇଠି ଘରକୁ ଯିବେ। ଆଉ ଆରମ୍ଭ ଲେଟ୍ ଟିକେ ହେଉଛି। ଶିବ ଆମ ରୋଷେଇଆ ଦେଖେଇବ, ଶିବ ରୋଷେଇଆ, ନେତ୍ରା ହେଲ୍ପ। ଆଉ ଆମେ ବସି ଖାଲି ଦେଖିବା ଲୋକ, ଆମେ କିଛି କରିପାରିବୁନୁ। ଆଉ ଇଏ ହେଉଛି କଥା। ଆଉ ବାକି ଜିନିଷ ସବୁ ହେଲେ ଗୋଟେ ଗୋଟେ ଦେଖିବା। ଭାତ ପାଣି ବସିଲା ଏବେ, ବଡ଼ ଗ୍ୟାସ୍ ଲାଗିଯାଇଛି। ଆଉ ସବୁ ଦେଖିବା। ମିଟୁ, ସମୀର, ହଦାଇ ନୂଆ ଆଡ଼୍ ହେଇଛନ୍ତି ମେମ୍ବରସିପ୍ ଆମର, ଆଉ ଚାରି ଜଣ ନୂଆ ଆଡ଼୍ ହେଇଛନ୍ତି। ଆଉ ଏତିକି ଅଛନ୍ତି, ଆଉ ବାକି ସବୁ ଆସିବେ, ଆସିଲେ ଦେଖିବା। ସବୁ ପିଲା ଆସିବେ, 25-30 ଜଣ ପାଖାପାଖି ପିଲା। ଆରେଞ୍ଜ ହେଉଛି, ପ୍ରତି ସୋମବାର ହେବ। ଏଇଟା ଫାଷ୍ଟ ସୋମବାର ତ, ଦେଖିବା। ଆଉ ଠିକ୍ ଅଛି। ଭାତ ଫୁଟିଲା, ସୁନା ଆମର ଘାଣ୍ଟିଲା।
ଭାତ ପାଣି ଠିକ ଦେଇଛି।
ସବୁ ଆମର ଏଠି ହାଲିଆ, ଆମର ତ କଟାକଟି ଚାଲିଛି। ଆଉ ଜବର କଟାଳିଆ ରୋଷେଇଆ। ଲେମ୍ବୁ, ଗାଜର, କାକୁଡ଼ି। ଆଉ
ଦେଶୀ ଛୁଇଁ, ଏ ଯୋଉ ହାଇବ୍ରିଡ ଛୁଇଁ ନେଇକି 4-3 ଫୁଟ ଲମ୍ବା ଝୁଡ଼ଙ୍ଗ ଆଣିକି।
ବାପୁନ ଦାୟିତ୍ୱ କଖାରୁ। ତୁ ସବୁଠୁ ସହଜ, ଏ ଯୋଉ ସବୁଠୁ କଷ୍ଟିଆ କାମଟା ତୁ କରୁଛୁ ନା?
ରଥରେ କାଟି ଦଉଛ ନା ହିସାବ କରେ।
ସାରୁଟା ବାଗେଇକି କର, ହାତ କୁଣ୍ଡେଇ ହବ ନହେଲେ।
ମୁଁ ଗାଳି ଶୁଣିବି ଆଉ ଘର ଦେଖିଲି।
ଏ ଖମ୍ବ।
ନା, ସେଟା ଇଏ।
ମିଟୁ, ହାଲିଆ ହାଲିଆ ଟୋକା ଆମର ଜିମ୍ ଯାଇକି ଆଇଛ ତ।
ସାଧା ତ କିଛି ଅପସନ୍ ମିଳୁନି ଖାଇବାକୁ।
ୱାର୍କଆଉଟ୍ ପିଲା ସିଏ, ଆଉ ଏତେ ସମୟ ଭୋକ ଅପେକ୍ଷା କରିପାରିବେନି, ଆମେ କରିଦେବୁ। ବସନ୍ତି ହାଲିଆ ହେଇଛି ଆଉ।
ପାଲା ବାଲା ପାଲା କମିଟି।
କିଣି ଦେଇଛନ୍ତି।
ନାଇଁ, ଏଟା ତ ଆଇଛି
ଭାତ ଫୁଟିଲାଣି, ଲିକୁ ଏଇନା ଆଇଲା। ଆଉ ସବୁ ଆଜି ପାଣି ଢାଳିକି ଆଇଛି ନା, ଟିକେ ହାଲିଆ ଅଛି ଆଉ।
ଏଇଥିରେ କଣ ଡାଲମା ହବ?
ହଁ।
ପାଇବ।
ପାଣି ଗରମ ହେଇଗଲା। ବର୍ତ୍ତମାନ ପରିବା ଛଣା ହେଲା, ପରିବାଟା ଶିବ ପକଉଛି।
ନା, ମୁଁ ସେଇ ଯୋଉ ମୁଁ
ଶିବ ପରିବା ପକଉଛି ଛାଣିକି। ବାପୁନି ଅଳ୍ପ ଅଧା ଅଧା ମିଶିକି ସବୁ ରୋଷେଇ କରୁଛନ୍ତି, ସବୁ ମିଶିକି କରୁଛନ୍ତି। ଆଉ ମିଶିକି କଟା ହେଉଛି, ମିଶିକି ରୋଷେଇ, ସବୁ ସହଯୋଗ। ଆମ ଟୋକା ସବୁ ଏକାଠି ହେବେ ନା, ଯଦି ଏକାଠି ହେଲେ ଉଡ଼େଇ ଦେବେ। ଏକାଠି କରିବା ତାଙ୍କୁ ଭାରି କଷ୍ଟ। 9ଟାରେ ଆରମ୍ଭ ହେଲା, ଭଡ଼ ଭଡ଼ ଭାତ ଓହ୍ଲେଇକି। ଆଉ ସମୟ ତ ସରିନି କଟା, ସବୁ ହେଲା, ଖାଲି ଅଦା ଟିକେ କାଟିବ। ଭାତ ଆମର ହେଇଗଲା, ପେଜ ଗଳିବା ପାଇଁ ଥୁଆ ହେଇଛି ଆଉ ଛଣା ହେଇଛି ଆଉ। ପୁରା ହେଭି ଡାଲମାଟା ହବ।
ଟମାଟୋ କଞ୍ଚା ପଡ଼ିଯାଇଛି କି?
ମୋର ଟିକେ ଅଲଗା କାମ ରହୁଛି। ଗୋଟେ ପିଲା ଦେଢ଼ ଘଣ୍ଟା ହେଲାଣି କାଟୁଛି କାକୁଡ଼ି, କ'ଣ କହିବ? କହିଲା ମୁଁ ଗୋଟା ରୋଷେଇଆ, ଛଅ ଖଣ୍ଡ ଗାଁରେ ମୋ ନାଁ ଅଛି। ଦେଖିଲା ବେଳକୁ କ୍ଲବରେ 12 ଜଣ ପାଇଁ ରୋଷେଇ କରିପାରୁନି।
ପିଲାଟା କରୁଛି, ସବୁ କରୁଛି, ଖାଲି ଚିଡ଼ଉଛି। ମୁଁ ତ ଖାଲି ଟିକେ ଚିଡ଼ଉଛି। ଏତିକି ବାକି ଅଛି, ସବୁ କଟା ହବ। ଆଉ ଆମର ଏପଟେ ପିଲା ସବୁ କ'ଣ କ୍ୟାରମ୍ ବାଡ଼େଇଲେଣି ବସିକି। ଗେମ୍ ଷ୍ଟାର୍ଟ ତାଙ୍କର। ଆଉ
ନଉନୁ, ପନିର ନଉନୁ।
ଏଟା ଏବେ ଆଇଲା, ଏବେ ଆଇଲା ନା ରେ? ଏଇନା ଆଇଲା। ପୁରା କାମ କରୁଥିଲା ଘରେ ତ, ଏଇନା ଆଇଲା। ଆଉ ସାଙ୍ଗମାନେ, ଡାଲମାଟା ଅଧା ଅଧି ହେଇଗଲାଣି। ଟପ୍ରେ ଟପ୍ ଡାଲମାଟା ହେଇଛି। ଗୋଟେ ମୋର ନାଡ଼ି ଫାଡ଼ି ସବୁ ଭଜା ହେଇଗଲାଣି, ସବୁ ରେଡ଼ି ହେଇଗଲାଣି। ଡାଲମାଟା ବି ବସିଛି, କଟାକଟି ବି ସବୁ ଚାଲିଛି। ଏତିକି ଅଛନ୍ତି, ଆହୁରି ସବୁ ବଢ଼ିବେ ଗୋଟେ ଗୋଟେ। ଆଉ ପାମ୍ପଡ଼ ଛଣାଟା ଆରମ୍ଭ ହେବ। ଆଉ ତିନିଟା ପାମ୍ପଡ଼ ଅଛି। ଆଉ କୋଲ୍ଡ ଡ୍ରିଙ୍କ ଟିକେ ପିଇଦେବା। ଡାଲମା ରେଡ଼ି,
ଛୁଙ୍କ ଦିଆହେଇନି।
ପାମ୍ପଡ଼ ବି ରେଡ଼ି ହେଇଗଲାଣି, ଖାଲି ଛୁଙ୍କ ଦିଆହେବ ଏଥିରେ ଡାଲମା। ଆଉ ବର୍ତ୍ତମାନ ହାଉସଫୁଲ୍ ହେଇଗଲେ ସବୁ। ହଁ, ନାଇଁ, ଗଛ ଲଗେଇ ପୋତି ଦେଲେ ହେଇଯିବ, କିନ୍ତୁ ବାହାରେ କେତେ ଜଣ ବସିଛନ୍ତି।
ଖାଲି ଧୁଆ ହେଇଥିବ। ଏ ସେ ପରିବା ପାଣି ଭଳିଆ ଦେଖାଯାଉଛି କି ହାତ
ଛୁଙ୍କ ପାଇଁ ଘିଅ ପଡ଼ିଲା।
ଘିଅଟା ପକେଇ ସବୁ ଭୋଜିରେ ଲଙ୍କା।
ଆଳୁ ପାଗଟା ନିହାତି ହବ ନା?
ଶୁଣୁ, କେତେ ଅଧା ଦେଇଛି କଣ?
ବସିଲେ ସବୁ ସରିଗଲା ରୋଷେଇ, ସବୁ ବସିଲେଣି। ଭାତ ବଢ଼ା ହେଲା।
ଆଉ କିଏ
ଗାଙ୍ଗୁ ବି ବସିଲା।
ବଢିଆ।
ସମସ୍ତେ ବସିଲେ। ଆଲୋକ ବାଢ଼ୁଛି ଡାଲମା ବି ବସିଲା। ସବୁ ବସିଲେ ଗୋଲ ଟେବୁଲ। ଆଉ ଯାହା ବାକି ଆମେ ସବୁ ବସିବୁ। ଆଉ
ଏଇ ଖାଇବୁ।
ତ ସରୁ ଅରୁଆଟା ବଢ଼ା ହେଲା। ଲାଷ୍ଟକୁ ଅଛୁ 10 ଜଣ, ମୁନା ହେରିକା, ମୁନା, ଲିକୁ, ଆମେ ସବୁ ଅଛୁ। ଆଉ 20 20 ଜଣ ଖଣ୍ଡେ ଖାଇଲେ, ଆମେ 10 ଜଣ ଅଛୁ। ଆଉ ତପନ ବି ଅଛି। ବାବୁନ, ତୁ ବସିବୁ ଟିକେ ନା? ବାବୁନ ବସି ପଡ଼ିବ। ଡାଲମାଟା ବଢ଼ା ହେଲା।
ଅଛି ଅଛି।
ଗରମ ଗରମ ଡାଲମାଟା ବଢ଼ା ହେଲା। ଆମର ଟିକେ ପାଗ ହବ।
କଣଟା?
ଟିକେ ଆଳୁ ପାଗ କରିବା। ହେଁ, ନାଇଁ, ପାଗଟା ଆମର ରେଡ଼ି ହେଇଗଲା। ପାମ୍ପଡ଼ ବି ଆସିଲା। ବର୍ତ୍ତମାନ ଟେଷ୍ଟ କରି ଦେଖିବା। ଆଉ